ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ମୋବାଇଲ ଯେମିତି ମଣିଷର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଇସାରିଲାଣି, ସୋ ମୋବାଇଲ ଚାର୍ଜ କରିବା ପାଇଁ ଡେଫିନେଟଲି ଚାର୍ଜର ମଧ୍ୟ ତାର ଗୋଟେ ବହୁତ ବଡ଼ ପାର୍ଟ। ସୋ ଆଜିକା ଡେଟ୍ରେ ଆପଣ ଦେଖିବେ ଗାଡ଼ିରେ, ଆପଣ ବାଇକ୍ କଥା କହୁଛି, ବାଇକ୍ରେ ଆପଣଙ୍କ ଯେଉଁ ଲାଟେଷ୍ଟ ଫିଚର୍ ସବୁ ଆସୁଛି, ସେଥିରେ USB ମୋବାଇଲ ଚାର୍ଜିଂ ପୋର୍ଟ ଗୋଟେ ଲାଟେଷ୍ଟ ଫିଚର୍ ହେଇକି ଆଜିକା ଡେଟ୍ ଆସୁଛି। ଯେଉଁଥିରେ ଆସୁଛି, କମ୍ପାନୀ ସେଇଟା ଗାଡ଼ିକୁ ହାଇଲାଇଟ୍ କରୁଛି କି ଏଥିରେ USB ମୋବାଇଲ ଚାର୍ଜର ଆପଣଙ୍କୁ ମିଳୁଛି। ସୋ ଯଦି ଆପଣଙ୍କ ପାଖରେ ପୁରୁଣା କିଛି ଗାଡ଼ି ଅଛି, ଯେଉଁ ଗାଡ଼ିରେ ଏସବୁ ସୁବିଧା ନାହିଁ, ସେ ଗାଡ଼ିରେ ଆପଣ ଚାହିଁଲେ ମଧ୍ୟ USB ମୋବାଇଲ ଚାର୍ଜର ଆପଣ ଲଗେଇ ପାରିବେ। ସୋ ଯେମିତି ଆପଣ ଦେଖୁଛନ୍ତି, ମୋ ପାଖରେ ଏଇ ଯେଉଁ ଗାଡ଼ି ରହିଛି, ହେଉଛି ଆପଣ ବଜାଜ ପଲସର 180, 2012 ମଡ଼େଲ୍ ଅଛି। ସୋ ଏଥିରେ ଡେଫିନେଟଲି ଆପଣଙ୍କର ଆସୁନଥିଲା ମୋବାଇଲ ଚାର୍ଜର। ମୁଁ ଏଥିରେ ମୋବାଇଲ ଚାର୍ଜର ଇନଷ୍ଟଲ୍ କରେଇଛି ଏବଂ ଏଇଟା ହେଉଛି ଆପଣଙ୍କର ପଲସର N150 ଏବଂ N160ରେ ଯେଉଁ ଚାର୍ଜର ଆସୁଛି, ସେଇ ଚାର୍ଜର ଏଥିରେ ଇନଷ୍ଟଲ୍ କରେଇଛି। କେଉଁଠି ଇନଷ୍ଟଲ୍ କରେଇଛି ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଆପଣ ଦେଖନ୍ତୁ, ଏଇଟା ଆପଣ ମିଟର କନସୋଲ୍ ଅଛି। ମିଟର କନସୋଲ୍ର ସାଇଡ଼୍ରେ ଆପଣଙ୍କୁ ଏଇଠି USB ମୋବାଇଲ ଚାର୍ଜର ମୁଁ ଇନଷ୍ଟଲ୍ କରେଇଛି। ଏଇଠି ଆପଣ ଓପନ୍ କରିକି ଦେଖେଇ ଦେଉଛି। USB ମୋବାଇଲ ଚାର୍ଜର ଆପଣଙ୍କର ଏଇଠି ରହିଛି। ଏଇଟା ଆପଣଙ୍କର ୱାଟର ପ୍ରୁଫ୍ ମଧ୍ୟ ରହିଛି ଏବଂ ସେଫ୍ ଏବଂ ଫିନିସିଂ ମଧ୍ୟ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଫିନିସିଂ ମଧ୍ୟ ଅଛି। ଲାଗିବନି ଆପଣଙ୍କୁ ଏତେ, ମାନେ ଆଫ୍ଟର ମାର୍କେଟ ଲଗେଇଲେ ଯେମିତି ଆପଣଙ୍କୁ ଫିଲ୍ ହୁଏ, ସେଇଭଳିଆ କିଛି ଫିଲ୍ ହେବନି। ସୋ ଆସନ୍ତୁ, ପୁରା ପ୍ରୋସେସ୍ ଆପଣଙ୍କୁ ମୁଁ ଦେଖାଉଛି, କେମିତି ଏଇଟା ଇନଷ୍ଟଲିଂ କରାହେଲା, କ'ଣ କରିବାକୁ ପଡ଼ିଲା, ପୁରା ପ୍ରୋସେସିଂ ଆପଣଙ୍କୁ ଦେଖାଉଛି, ଇନଷ୍ଟଲିଂ ପ୍ରୋସେସ୍। ହଁ, ଟିକେ ରାତିରେ ସୁଟ୍ ହେଇଥିଲା, ଆମେ ସନ୍ଧ୍ୟା ସମୟରେ ଇନଷ୍ଟଲେସନ୍ କରୁଥିଲୁ, ସୋ ଟିକେ ଭିଜିବୁଲ୍ କମ୍ ହେଇପାରେ, କିନ୍ତୁ ଜାଣି ହେବ ସବୁ ଜିନିଷ। ସୋ ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ପୁରା ପ୍ରୋସେସ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆମେ ଦେଖିଲୁ କେଉଁଠି ଚାର୍ଜରଟା ଲଗେଇବା। ସୋ ଆମେ ଡିସିସନ୍ ନେଲୁ, ମିଟର କନସୋଲର ଯେଉଁ ବେସ୍ ରହିଛି, ସେଇ ବେସ୍ରେ ଆମେ ଚାର୍ଜରଟି ଇନଷ୍ଟଲ୍ କରିବା। ସୋ ସେଥିପାଇଁ ଆମକୁ ୱିଣ୍ଡସିଲ୍ଡଟି ଖୋଲିବାକୁ ପଡ଼ିଲା। ୱିଣ୍ଡସିଲ୍ଡ ଖୋଲିଲା ପରେ, ଯେହେତୁ ଆମେ ମିଟର କନସୋଲ ବେସ୍ରେ ଲଗେଇବାର ଥିଲା ଆମକୁ ଚାର୍ଜର, ସୋ ସେଇଟାକୁ ବି ଆମେ ଖୋଲିବାକୁ ପଡ଼ିଲା। କିନ୍ତୁ ସେଇଟାକୁ ପୁରା ବାହାରକୁ, କମ୍ଫର୍ଟେବୁଲ୍ ବାହାରକୁ ଆଣିବା ପାଇଁ ହେଲେ ଆମକୁ ଟିକେ ବ୍ୟାରିୟର ହେଲା ଆପଣଙ୍କର ଆଗ ବ୍ରେକ୍ର ଲିଭର। ସୋ ଆଗ ବ୍ରେକ୍ର ଲିଭରଟିକୁ ଆମକୁ ଖୋଲିବାକୁ ପଡ଼ିଲା। ତାକୁ ଖୋଲିଲା ପରେ ନେକ୍ସଟ ପ୍ରୋସେସ୍ ଆପଣଙ୍କୁ ମୁଁ ଦେଖାଉଛି। ତା ପୂର୍ବରୁ ଦେଖିଦିଅନ୍ତୁ ଚାର୍ଜରଟି କେମିତିଆ ଡିଜାଇନ୍। ଏଇଭଳିଆ ଡିଜାଇନ୍ ଆପଣ ଚାର୍ଜର ରହିବ, କେବୁଲ୍ ଏଇସବୁ ଜିନିଷ ଆପଣଙ୍କର ରହିବ। ସୋ ଆମେ ତାପରେ ଯେଉଁ ବ୍ରେକ୍ ଖୋଲିଲା ପରେ ତାପରେ ମିଟର କନସୋଲର ଯେଉଁ ବେସ୍ଟିକୁ ବାହାରକୁ ଆଣିଲୁ, ତାକୁ ଏଇ ଯେଉଁ ଚାର୍ଜରର ସାଇଜ୍ରେ ମାପ ନେଲୁ। ମାପ ନେଇକି ତାକୁ ମାର୍କିଂ କଲୁ। ମାର୍କିଂ କଲା ପରେ ଆପଣଙ୍କ ଯେଉଁ ଆରି ପାତ ଥାଏ, ଆରି, ସେ ଆରିକୁ ହିଟ୍ କରିକି ସେ ଜାଗାଟାକୁ ଆମେ କାଟିବା ଷ୍ଟାର୍ଟ କଲୁ। ଆପଣ ଯଦି ନିଜେ ଏ ପ୍ରୋସେସଟା ଘରେ କରୁଛନ୍ତି, ତାହେଲେ ଟିକେ କେୟାରଫୁଲି କରିବେ, କାରଣ ଟିକେ ଏପଟ ସେପଟ ଯଦି ହେଲା, ତାହେଲେ ସେ ବେସ୍ଟା ଖରାପ ମଧ୍ୟ ହେଇଯାଇପାରେ। ସୋ ଟିକେ କେୟାରଫୁଲି ଏଇଟା ଯତ୍ନଶୀଳ ହେଇକି ଆପଣ କରିବେ। ସୋ ଗରମ କରି ତାକୁ କାଟି ସାରିବା ପରେ, ଯେମିତି ଆପଣଙ୍କୁ ମୁଁ ଦେଖାଉଥିଲି ଚାର୍ଜରରେ ଆପଣଙ୍କର କ୍ଲିପ୍, ସରି, ଆପଣଙ୍କର ସ୍କ୍ରୁ ମଧ୍ୟ ରହୁଛି। ସୋ ସ୍କ୍ରୁରେ ଆପଣ ବୋଲ୍ଟ ସିଷ୍ଟମ୍ ଅଛି, ଆପଣ ଭିଡ଼ି ମଧ୍ୟ ଦେଇପାରିବେ। ସୋ ଆମେ ପୁରା ରେଡ଼ି କଲା ପରେ, ଆପଣ ଯେତେବେଳେ ଆମେ ଫିଟିଂ କରିଦେଲୁ, ଚାର୍ଜର ଫିଟିଂ କଲା ପରେ ପୁଣି ସେ ତା ସ୍କ୍ରୁର ମାପ ନେଇକି ଆଉ ଏକ୍ସଟ୍ରା ପୁଣି ହୋଲ୍ କରିକି ସେ ଦୁଇଟାକୁ ଭିତର ପଟୁ ବୋଲ୍ଟ ସାହାଯ୍ୟରେ ତାକୁ ଆମେ ଭିଡ଼ିଦେଲୁ, ଯାହାଫଳରେ କି କମ୍ଫର୍ଟେବଲି ଆପଣଙ୍କର ଚାର୍ଜର ୱେଲ୍ ଫିନିଶ୍ ପୁରା ଆସିଗଲା। ଫିଟ୍ ଆଣ୍ଡ ଫିନିଶ୍ ବହୁତ ବଢ଼ିଆ ରହିଲା। ଏବଂ ଆଉ ଗୋଟେ ଜିନିଷ, ଏ ଚାର୍ଜରର ଗୋଟେ ଜିନିଷ ମୁଁ ଦେଖିଲି, ଏଇଟା ଆପଣଙ୍କର ଗାଡ଼ି ଯେତେବେଳେ ଆପଣ ଚାବି ଅନ୍ କରିବେ, ଚାର୍ଜର ଚାଲିବ କିନ୍ତୁ ଚାର୍ଜ ହେବନି। ଆପଣ ଯେତେବେଳେ ଗାଡ଼ି ଷ୍ଟାର୍ଟ କରିବେ, ସେତେବେଳେ ହିଁ ଆପଣଙ୍କ ଚାର୍ଜର ଆକ୍ଟିଭ୍ ହେବ। ଇଏ ବି ଗୋଟେ ଭଲ ଫିଚର୍, କାରଣ ଗାଡ଼ି ଆପଣ ଅନ୍ କରି ଯଦି ଚାର୍ଜ କରୁଛନ୍ତି, ସୋ ଆପଣଙ୍କ ଗାଡ଼ିର ବ୍ୟାଟେରୀ ମଧ୍ୟ ମାନେ ଡାଉନ୍ ହେବ। କିନ୍ତୁ ଗାଡ଼ି ରନିଂ ସମୟରେ ଆପଣ ଚାର୍ଜ କଲେ ଗାଡ଼ିର ବ୍ୟାଟେରୀ ଡାଉନ୍ ହେବନି। ଗୋଟେ ଭଲ ଆପଣଙ୍କର ଫିଚର୍ ମଧ୍ୟ ରହିଛି ଏ ଚାର୍ଜର। ସୋ ଏଇ ପ୍ରୋସେସ୍ରେ ଆପଣ ମଧ୍ୟ ଯଦି ଚାହିଁବେ, ଆପଣଙ୍କ ପୁରୁଣା ଗାଡ଼ିରେ ଆପଣ ଲଗାଇ ପାରିବେ। ଅଲଗା ଅଲଗା ଡିଜାଇନ୍ର ମଧ୍ୟ ମିଳୁଛି। ଆପଣ ଅଲଗା କମ୍ପାନୀର, ହିରୋର ହେଲା, ଟିଭିଏସ୍ର ହେଲା, ଏସବୁ କମ୍ପାନୀର ଯେଉଁଟା ଆପଣଙ୍କ ଗାଡ଼ି ପାଇଁ କମ୍ଫର୍ଟେବୁଲ୍, ଆପଣ ସେସବୁ ଲଗେଇ ପାରିବେ। ବା ଅନ୍ୟ ଆପଣଙ୍କର ଆମାଜନ୍, ଫ୍ଲିପକାର୍ଟରେ ମଧ୍ୟ ୟୁନିଭର୍ସାଲ୍ ଆପଣଙ୍କର ଚାର୍ଜର ସବୁ ମିଳିଯାଉଛି, ଆପଣ ଫିଟ୍ କରିପାରିବେ। ସୋ ଫିଟ୍ ପରେ ଏଇଭଳିଆ କିଛି ଲୁକ୍ ଆସିଲା ଆପଣଙ୍କର ବେସ୍ରେ ଚାର୍ଜର।